ବ୍ରଜରାଜନଗର ମୁନିସିପାଲିଟିର ୱାର୍ଡ ନମ୍ବର ଜୋରଦାର ପ୍ରଚାର। ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ପାଇଁ ବ୍ରଜରାଜନଗର ମ୍ୟୁନିସିପାଲିଟିରେ ବିଜୁ ଜନତା ଦଳ ପକ୍ଷରୁ ଜୋରଦାର ପ୍ରଚାର। ବ୍ରଜରାଜନଗର ମ୍ୟୁନିସିପାଲିଟିର ମାନ୍ୟବର ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା, ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବିଧାୟକ ଦେବେଶ ଆଚାର୍ଯ୍ୟ, ମ୍ୟୁନିସିପାଲିଟି ଅଧ୍ୟକ୍ଷ ଯାଜ୍ଞସେନୀ ଓରାମ୍, ବିଜେଡ଼ି ରାଜ୍ୟ ସମ୍ପାଦକ ସଞ୍ଜିତ୍ ମହାନ୍ତି, ଉପାଧ୍ୟକ୍ଷ ଗୋପାଳ ସୀତାନି, ବିଶ୍ୱନାଥ ନାୟକ, କୁଳମଣି ଦାସ, ରାମ ରାଓ, ପୂର୍ବତନ ନଗରପାଳ ନନ୍ଦକିଶୋର ଅଗ୍ରୱାଲ, ମହିଳା ବିଜେଡ଼ି ସଭାନେତ୍ରୀ ନଳିନୀ ପ୍ରଧାନ, ନଗର ସଭାପତି ତପନ ପ୍ରଧାନ, ଛାତ୍ର ବିଜେଡ଼ି ଜୋନ ସଭାପତି ମିଳନ ହୋତା ପ୍ରମୁଖ ଉଦବୋଧନ ଦେଇ ବିଜେଡ଼ି ପ୍ରାର୍ଥୀନୀ ଅଳକା ମହାନ୍ତିଙ୍କ ପାଇଁ ଭୋଟ ନିବେଦନ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ ଯୋଜନା କିପରି ଭାବରେ ଭାରତ ମାନଚିତ୍ରରେ ଓଡ଼ିଶାର ନୂତନ ପରିଚୟ ତିଆରି ହୋଇପାରିବ ସେ ବିଷୟରେ ବକ୍ତବ୍ୟ ଦେବା ସହ ବିକଶିତ ବ୍ରଜରାଜନଗର ମୁନିସିପାଲିଟି ପାଇଁ ବିଜେଡ଼ି ପ୍ରାର୍ଥୀଙ୍କୁ ବିଜୟ କରିବା ପାଇଁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ନାରୀନେତ୍ରୀ ମିକ୍କି ନାୟକ, ସଙ୍ଗୀତା ସୁନା, ପ୍ରମିଳା ରାୟଚୌଧୁରୀ, ରେଣୁବାଲା ନାୟକ, କୁମୁଦିନୀ ଗରୁଡ଼, ବିନି ଦାସ, ସୁଜାତା ଜେନା, ଆରତୀ ସାହୁଙ୍କ ସମେତ ବହୁ ସଂଖ୍ୟାରେ ବିଜେଡ଼ି କର୍ମୀ ଓ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।